ସିପୁ, ତୁ ଖରାବେଳେ ମଶାଣି ପାଖରେ ବସି କ'ଣ କରୁଛୁ? କ'ଣ ହେଇଛି ତୋର? କିରେ ସାଙ୍ଗ, କହୁନୁ କ'ଣ ହେଇଛି?
ତୁ ମତେ କିଛି ପଚାରନା, ମୁଁ କିଛି କହିପାରିବିନି।
କହୁନୁ କ'ଣ ହେଇଛି?
ନାଇଁ, ମୁଁ କିଛି କହିପାରିବିନି, ତୁ ଯା।
କହିବୁନି ମତେ?
ନାଇଁ।
ଆଉ କ'ଣ ହେଇଛି କହୁନୁ, କହ କହ।
ନାଇଁ, ମୁଁ କହିପାରିବିନି।
କହୁନୁ କାହିଁ ହଉଛୁ?
ନାଇଁ, ଯା।
ହ୍ୟାଲୋ, କୈଳାସ ଭାଇ।
କିଏ, ସିତୁ?
ହଁ, ଏଇ ଯୋଉ ସିପୁକୁ ଆଇଲ, ସିପୁକୁ ଦେଖିବ, ଏଇ ମଶାଣି ପାଖରେ କ'ଣ ବଇଛି।
ସିପୁ ସେଠି କଣ କରୁଛି?
କେଜାଣି ବଇଛି, କିଛି ପଚାରିଲା ବେଳକୁ କହୁନି।
ହଉ, ରହ ରହ, ମୁଁ ଯାଉଛି ଯାଉଛି।
ଏ ଶୀଘ୍ର ଆସ।
ହଉ।
ଧନ ଆଇଲା ଲୋ। ଧନ ଆଇଲା ଲୋ। DJ Ashok exclusive. ଧନ ଆଇଲା ଲୋ। ଧନ ଆଇଲା ଲୋ। ଧନ ଆଇଲା ଲୋ।
ସିପୁ, ଏ ଖରା ବେଳଟାରେ ମଶାଣି ବାହାରେ ସିପୁ କଣ କରୁଛୁ ସିପୁ?
ମୁଁ କିଛି କହିପାରିବିନି, ତମେ ତମ ବାଟରେ ଯାଅ।
କାଇଁ, ଆମେ ତ ଖବର ବୁଝିବୁନୁ କଣ ତୋର ହେଇଛି ନାଇଁ ବୁଝିବୁନୁ?
ମୁଁ କିଛି କହିବିନି। ଖବର ବୁଝିବା ଦରକାର ନାହିଁ, ତମେ ତମ ବାଟରେ ଯାଅ, ତମେ ଯୁଆଡେ ହେଇଥିଲ।
ସିତୁ, ଇଏ କଣ ଏମିତି କଥାବାର୍ତ୍ତା କରୁଛି?
କିଛି କହୁନି, ସେଇଥିପାଇଁ ତମକୁ ଫୋନ କରି ଡାକିଲି, କିଛି କହୁନି।
ସିପୁ, କଣ ହେଇଛି କହ ତୁ।
ମୁଁ କହିବିନି।
ସିପୁ, ସିପୁ।
କହିବିନି।
ତତେ ମୋର ନା ସିପୁ।
କ'ଣ କହିବି ଆଉ ଭାଇ, ଗୋଟେ ଝିଅକୁ ମୁଁ ଭଲ ପାଉଥିଲି, ତା ସହିତ କଥା ହେଉଥିଲି। ଦେଖିଲା ବେଳକୁ ଆଜି ମୁଁ ଗଲାବେଳକୁ କୋରୁଆ, ସେ ଆଉ ଗୋଟେ ଟୋକା ଧରି ନାରେ ନାରେ ହେଉଛି। ମୁଁ ତାକୁ କୋଉଠୁ କହିବାରୁ ମୋତେ ଝଗଡ଼ା କରି ବ୍ରେକଅପ୍ କରିଦେଇଛି।
ଆରେ, ଗୋଟେ ଝିଅ ଗଲେ ଆଉ ଗୋଟେ ଝିଅ ଆସିବ, ତୁ କାଇଁ ଏତେ ବ୍ୟସ୍ତ ହଉଛୁ? କଣ ସିତୁ, ଗୋଟେ ଝିଅ ଗଲେ ଆଉ ଗୋଟେ ଝିଅ ଆସିବ ନା ନାଇଁ? ସିପୁ, ଏଇ ଗୋଟେ କଥା, ଚାଲ ଯିବା ଗୋଟେ ଜାଗା ବୁଲିକିରି ଆସିବା, ତ ମନ ଖୁସି କରିଦେବି। ଆଉ ଯିବା ଗୋଟେ ଭଲ ଗୋଟେ ହୋଟେଲ ଦେଖିବା, ଯିବା, ଖାଇବା ପିଇବା, ମସ୍ତି କରି ଆସିବା।
ମନ ଖୁସି କ'ଣ କରିବ, ସେ ତମ ମନ ପୁରା ଖଟା କରିଦେଇଛି।
ଆରେ ଚାଲ ଯିବାରେ।
ନାଇଁ, ମୁଁ ଯିବିନି, ତମେ ନାଇଁ,
ଚାଲ। ଚାଲ ସିତୁ, ଚାଲ ଚାଲ ଯିବା।
ମୁଁ
ଚାଲ, ଏଇ ସିତୁ, ବସ।
ନାଇଁ, ମୁଁ ଯିବିନି ମ୍ୟାଡ଼ାମ, ମନା ନାଇଁ।
ଏଇ ସୋଦା ଦି କଣ?
ନାଇଁ, ମୁଁ ଯିବିନି।
ବବେ।
ଚାଲେ।
ତୋ ଦେବୀ ହୋଟେଲରେ ଆଜି ମୁଁ ମଟନ ଖାଇବି, ଚାଲ ଯିବୁ। ଦେବୀ ହୋଟେଲରେ ମଟନ ଖାଇକି ଆସିବୁ।
ମୋର ଇଚ୍ଛା ନାହିଁ, ତମେ
ଏଇଟା ରହିଲା ଆମର ଦେଖନ୍ତୁ ଚିକେନ।
ଏଇଟା ସେ ଆମର ବ୍ରଏଲର ନା କଣ କି ଚିକେନ?
ବ୍ରଏଲର।
Broiler chicken.
ଦେଖିଲେ?
ହଁ, ସେଠୁ ତାପରେ ଏଇଟା ରହୁଛି ଆମର।
ଏଇଟା ରହିଲା ଆପଣଙ୍କର ମଟନ।
ମଟନ ଭାଇ କେତେ କଣ ରହୁଛି ପିସ୍ ଗୋଟେ ପ୍ଲେଟରେ?
ଗୋଟେ ପ୍ଲେଟରେ 8 ପିସ୍।
8 ପିସ୍ ରହୁଛି। କେତେ ଟଙ୍କା ରହୁଛି ପ୍ରାଇସଟା?
360 ଟଙ୍କା।
ଯଦି ମଟନ ମିଲ୍ଟା ଯିଏ ନେଉଛନ୍ତି?
ମଟନ ମିଲ୍ଟା 4 ପିସ୍ ମଟନ ସହିତ 220 ଟଙ୍କା।
220 ଟଙ୍କା। ଭାଇ, ଏଇଟା ଆଇଟମ କଣ ରହୁଛି?
ଏ ଆଇଟମଟା ମାଛ ଭଜା ଯାଉଛି। ମାଛ ଆଜି ଆମ ହୋଟେଲରେ 4-5 ପ୍ରକାର ମାଛ ଭଜା ଯାଏ। ରୋହି, ଭାକଡ଼ ଆଉ ଇଲିଶି ବି ହୁଏ, ଭେକ୍ଟି ହୁଏ, ପାପଲେଟ ବି ଆସେ।
ସବୁ ପ୍ରକାର ମାଛ?
ସବୁ ପ୍ରକାର ମାଛ ଭଜା ଯାଏ ଆଉ।
ଆପଣ କୋଉ କାମରେ ବେଶୀ କରନ୍ତି?
ହଁ, ମୁଁ ଚାଇନିଜରେ କୁକ୍ କାମ କରେ। ଆଗରୁ ବାହାରୁ ବି କାମ କରୁଥିଲି। ମୋର ମିନିମମ୍ 12-13 ବର୍ଷ ଏକ୍ସପିରିଏନ୍ସ ଅଛି। ଆଉ ଭଲ ଠିକ୍ ସିଷ୍ଟମ୍ ଭଲ, ବହୁତ ବହୁତ ସୁନ୍ଦର ଏଠି।
ଏଇଟା କଣ ମାଛ ଫ୍ରାଏ ପାଇଁ ହଉଛି ନା କଣ?
ହଁ, ମାଛ ଫ୍ରାଏ ପାଇଁ ହେଉଛି।
ଭାଇ, ଏଇଟା କି ମାଛ ରହୁଛି?
ମାଛଟା ପୋହଳା ମାଛ।
ପୋହଳା।
ଏଟା କୁହନ୍ତି।
ଦେଖିପାରିବେ ସାଇଜ କେତେ ବଡ ଅଛି?
ସାଇଜ 400ରୁ 500 ଗ୍ରାମ ଆସିବ।
ଇଏ ଭାଇ ଏଇଟା କଣ ଫ୍ରାଏ ନା କଣ ହବ ଏଇଟା?
ପୁରା ଜବରଦସ୍ତ ମାଛ। ଫ୍ରାଏ ହୁଏ, ମସଲା ହୁଏ, ଝୋଳ ହୁଏ।
ପ୍ରାଇସ୍ କେତେ କଣ ଆସେ ଗୋଟା ପ୍ରାଇସ୍?
ପ୍ରାଇସ୍ 140।
ଦେଖିବେ ଭାଇ, ଦେଖିବେ କେତେ ବଡ ସାଇଜ ମାଛ ଅଛି।
140ରୁ 100 କି 150 ଟଙ୍କା ଏମିତି। ସାଇଜ ବଡ଼, ବହୁତ ବହୁତ ସାଇଜ। ଖାଇଲେ ଆପଣ ପୁରା ଫିଦା ହେଇଯିବେ।
ଚିକେନ ବିରିୟାନୀ ବସୁଛି ଭାଇ, ୱାନ୍ ଟାଇମ୍ର 12ରୁ 13 କିଲୋ ଆମେ ବସୁଛେ।
ଦିନରେ ଗୋଟେ ଦିନ କେତେ ବସେଇଲ?
ଦିନକୁ ଦିନରୁ ତିନି ଟାଇମ୍ ବସେ ଆମର। 12 36 କିଲୋ ବିରିୟାନୀ ମାରାଯାଏ, ଯାହାକି ଦେବୀ ହୋଟେଲର ଟପ୍ ହିଁ ଟପ୍।
ଦେବୀ ହୋଟେଲ ଭାଇ ସ୍ପେଶାଲିଷ୍ଟ ଡିସ୍ କ'ଣ?
ସ୍ପେଶାଲିଷ୍ଟ ବହୁତ କିଛି ଅଛି, ଯାହାକି ଏବେ ସ୍ପେଶାଲିଷ୍ଟ ଅଛି ମଟନ ଅଛି, ଚିଙ୍ଗୁଡ଼ି ଆଉ ପାମ୍ପଲେଟ୍ ଅଛି। ଆପଣ ଖାଆନ୍ତୁ, ହଜିଯିବେ ଭାଇ, ବହୁତ ସୁନ୍ଦର।
ସ୍ପେଶାଲିଷ୍ଟ ବେଷ୍ଟ ମଟନ।
ମଟନ ହିଁ ମଟନ।
ଟ୍ରାଏ କରିବା ଭାଇ, ଦେଖିବା।
ନିଶ୍ଚିତ।
ଭାଇଙ୍କ କଥାରେ କେତେ ଦମ ରହୁଛି। ଆଉ ତୁ ତ ଆଜି ଆସିଛୁ, ତୋ ବ୍ରେକଅପ୍ ହେଇଛି, ଆଉ ଦେଖିବା ତୁ ଖାଇକିରି ଆଜି ପସନ୍ଦ କରୁଛୁ ନାହିଁ ସେ ଜିନିଷ ଦେଖିବା।
ନିଶ୍ଚିତ। ୱାନ୍ ଟାଇମ୍ ଆପଣ ଖାଆନ୍ତୁ, ହଜିଯିବେ।
ଆରେ ଭାଇ, ବ୍ରେକଅପ୍ ହେଇଯାଇଛି।
ଆଚ୍ଛା।
ଏ ମଟନ ଖାଇଲେ ଯେ ମୋ ମାଇଣ୍ଡ ଠିକ ରହିବ ନା ନାଇଁ?
ନିଶ୍ଚିତ, ଖାଇଲେ ଆପଣ ମାଇଣ୍ଡ ପୁରା ପୁରା ଫ୍ରେଶ ରହିବ।
ଖାଉନୁ, ମନ ଦୁଃଖ କରୁଛୁ, ଖା।
ଭଲ ଲାଗୁନି।
ଖା, ତୁ ଖାଇଲୁ। ତୋ ପାଇଁ ସ୍ପେଶାଲ ଆଜି ମଟନ ଆଣିଛି, ଦେବୀ ହୋଟେଲ ମଟନ। ଖା, ତା ଦେ କେମିତି କ'ଣ ହେଇଛି ତୁ ଆଗେ ଟେଷ୍ଟ କର। ଖାଉନୁ।
ମନଟା ଭଲ ଲାଗୁନି।
ହଁ, ମନ ଭଲ ଲାଗୁନି ତ ଆଉ କ'ଣ କରିବା? ଖା, ଯା ଖାଇ ଦେଖିଲୁ ଟେଷ୍ଟ କେମିତି ହେଇଛି ମଟନଟା ଆଜି।
ଭଲ ଲାଗୁଛି।
ଭଲ ଲାଗୁଛି ତ? କ'ଣ କ'ଣ ଆଇଟମ୍ ଦେଇଛନ୍ତି?
ତ ସାଙ୍ଗମାନେ, ଫାଇନାଲି ତମ ମନ ଦୁଃଖ ହେଇଥିଲା, ଭାଇ ଯେହେତୁ ବାଧ୍ୟ କରୁଛନ୍ତି, ଖାଇବା କଥା ସେମିତି। ଆଉ ଆଇଟମ୍ ଅଛି ମଟନ, ପାମ୍ପଡ଼, ଆଉ ଏଠି ଅଛି ସାଲାଡ଼, ପିଆଜ ଆଉ ଡାଲଟା ଅଛି, ଆଉ ଭଜା ଗୋଟେ ଅଛି, କଲରା ଆଳୁ ପଡ଼ି ଭଜା ହେଇଛି, ଗୋଟେ ଭର୍ତ୍ତା ଆଉ ରାଇସ୍।
ଡାଲିଟା
ଏବେ ଟେଷ୍ଟ କରିବା, ଭାଇ ବି ଟେଷ୍ଟ କରିବେ।
ଆଉ ମୋର ରହୁଛି ଏଇଟା ରହୁଛି ଚିକେନ ମିଲ୍ ରହୁଛି, ଝୋଳଟା ଗୋଳା ହବ।
କେମିତି କଣ ମନ ଦୁଃଖ ଯେହେତୁ ମୋ ଭାଇ ଦେଇଛନ୍ତି ଆଜି ମଟନ।
ସେଠୁ ଏଇଟା ସାଲାଡ଼ଟା ରହୁଛି, ଆଉ ଆମ ଡାଲି, ପାମ୍ପଡ଼, ଇଏ ସବୁ ଆଇଟମ୍ ରହୁଛି। ଏଇଟା ରହୁଛି। ଖାଇ କହ କେମିତି ହେଉଛି?
ଟେଷ୍ଟ ଏକ ନମ୍ବର ଅଛି, ବଢ଼ିଆ ଟେଷ୍ଟ, ପୁରା ଘରେ ରୋଷେଇ ଯେମିତି, ବଢ଼ିଆ ଟେଷ୍ଟ ଅଛି।
ଖାସି ନା ବୁଢ଼ୀ ଛେଳି?
ଏ ବୋଦାଟା।
ବୁଦା। ଆଉ ଚିକେନ ମିଲ୍ଟା ଟେଷ୍ଟ କରିବା।
ମଟନ ଟେଷ୍ଟ ବହୁତ ବଢ଼ିଆ ଅଛି।
ଚିକେନ ଲେଗ୍ ପିସ୍। ମନ ଦୁଃଖ ଟିକେ କମିଲା ନା ନାଇଁ?
ମନ ଶାନ୍ତି ହେଇଗଲା। ବାଳ ଝିଅ, ଝିଅଙ୍କ ପଛରେ ଆଉ ପଡ଼ିବିନି।
କ'ଣ ସବୁ ତ ମନ ଶାନ୍ତି ହେଲା ତ ଖାଇକିରି? କ'ଣ କେମିତି ତୋତେ ଲାଗିଲା?
ଯାହା କହୁଛ କୁହ, ଖାଲି ମଟନଟା ଟେଷ୍ଟ ପୁରା ଅଲଗା ପ୍ରକାର, କହିହେବନି। ଯଦି ବିଶ୍ୱାସ କରୁନଥିବେ ଭାଇ, ମୁଁ କହୁଛି, ଏ ଦେବୀ ହୋଟେଲ ଥରେ ଆସି ଖାଇକି ଯାଆନ୍ତୁ, ଜାଣିବେ ମଟନ ଟେଷ୍ଟଟା କୋଉ ପୁରା ଘରେ ଯେମିତି ମା ହାତ ତିଆରି ମଟନ।
ଆଉ ତୋ ମାଣ୍ଡୁ ଛାଡ଼ିଗଲା, ସେ ବିଷୟରେ କ'ଣ କହିବୁ?
ସେ ମାଣ୍ଡୁ ଫାଣ୍ଡୁ ଭୁଲିଗଲେ, ମଟନ ତ ମନ ମୋହି ନେଇଯାଇଛି। ସେ ମାଣ୍ଡୁ ଯୁଆଡ଼େ ଯାଉ ଯାଉ।
ମଟନଟା ବଢ଼ିଆ ଅଛି ତ? ଦେବୀ ହୋଟେଲ ମଟନ।
ଦେବୀ ହୋଟେଲ ମଟନଟା ହେଉଛି ପୁରା ଫେମସ୍ ମଟନ, ପୁରା ମନ ମୋହି ନେଇଗଲା।
ହଉ, ମନ ଖୁସି ତ?
ମନ ଖୁସି। ଏଥର ଯିବା, ଚାଲ।
ଭାଇ, ଆପଣଙ୍କ ନାଁଟା କହିବେ?
ହିମାଂଶୁ ମଣ୍ଡଳ।
ଭାଇ, ଆପଣ ଏ ହୋଟେଲ ଲାଇନ କେମିତି କ'ଣ ଆସିଲେ?
ଗୋଟେ ଇଚ୍ଛା ଥିଲା ଆଉ।
ଇଚ୍ଛା ଥିଲା ମାନେ ହୋଟେଲ ଆମର କେତେ ବର୍ଷ ହେଲା ଭାଇ ହୋଟେଲ ହେଲା ଆମର ଏଠି?
ହୋଟେଲ ହେଇଗଲାଣି 20 ବର୍ଷ।
20 ବର୍ଷ ହେଲା। ଫାଷ୍ଟ ଭାଇ, ହୋଟେଲଟା ଷ୍ଟାର୍ଟ କେମିତି ହେଇଥିଲା କ'ଣ?
ଷ୍ଟାର୍ଟ ବେଳେ, ଷ୍ଟାର୍ଟିଂ ବେଳେ ତ କିଛି ନଥିଲା, ଏସବୁ ଏତେ ଇଣ୍ଟେରିୟର ନଥିଲା, ବହୁତ ଛୋଟରେ ଥିଲା। 10ଟା ଖଣ୍ଡେ ସିଟ୍ ଥିଲା ଆଗେ। ଏବେ ଡେଭଲପ ହେଇକି
ଫାଷ୍ଟ ହୋଟେଲଟା ଆପଣ ଚଲାଉଥିଲେ ନା ଆପଣଙ୍କର?
ନାଇଁ, ଭାଇ ଚଲାଉଥିଲେ।
ଭାଇ ଚଲାଉଥିଲେ। ତୋ ମନ ଖୁସି ହେଲା ତ ମଟନ ଖାଇକିରି?
ମନ ତ ଖୁସି ହେଲା।
ଆଉ ବାକି କଣ ରହିଲା ତୋର?
ମଟନ ଟା ଖାଇ ମତେ ଖାଲି କିଲି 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 ହେଇଯାଉଛି।
ଆଉ ମାଣ୍ଡୁ କଥା ଭୁଲିଗଲୁ ନା ନାଇଁ?
ମାଣ୍ଡୁ? କୋଉ ମାଣ୍ଡୁ?
ଯାହା ପାଇଁ ତୁ ଆଜି ଗଡୁଥିଲୁ।
ମୋ ମାଣ୍ଡୁ ନାହିଁ ବା।
ଆଉ ଏଇଟା ଗୋଟେ ପ୍ରାଙ୍କ ଥିଲା।
ଏଇଟା ଗୋଟେ ପ୍ରାଙ୍କ ଥିଲା ମଟନ।
ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ଆମର ଏଇଭଳି ଭିଡ଼ିଓ କନସେପ୍ଟ ତାହେଲେ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆମେ ଏମିତି କିଛି ନୂଆ ନୂଆ କନସେପ୍ଟରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଆପଣଙ୍କ ଏରିଆରେ ଯଦି ଏମିତି କିଛି ହୋଟେଲ ଅଛି, ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ବି କରନ୍ତୁ।
ଆମେ ନିଶ୍ଚିନ୍ତ ଯାଇ ଆପଣଙ୍କ ଏରିଆରେ ପହଞ୍ଚିବୁ।
ପହଞ୍ଚ।